ବସଷ୍ଟାଣ୍ଡ ପାଖରେ ପାନ ଦୋକାନ। ବିଜୟ ଦୁଇଟି ପାନ ନେଲା। ପାନ ଦୋକାନୀକୁ ପଚାରିଲା, ଭାଇନା, ଏ ସନ୍ଧ୍ୟାରେ ବସ୍ କେତେବେଳେ ଯିବ? ପାନ ଦୋକାନୀଟି କହିଲା, ଭାଇ, 5:30ରେ। ଆଉ ବସ୍ ଯିବାକୁ 10 ମିନିଟ୍ ଥାଏ। ପୁଣି ପାନ ଦୋକାନୀ କହିଲା, ଆଚ୍ଛା, ଆପଣ କୁଆଡ଼େ ଯିବେ କି? ବିଜୟ କହିଲା, ରାଉରକେଲା ଯିବାର ଅଛି। ତାପରେ ବିଜୟ ବସ୍ ଭିତରକୁ ଚାଲିଗଲା। ବିଜୟ ଭାବିଲା, ବହୁତ ବାଟ ଯିବାର ଅଛି। ଝରକା ପାଖରେ ବସିଲା। ମନେ ପଡ଼ିଯାଇଥାଏ ପିଲାଦିନର ତା ସାଙ୍ଗ ସଞ୍ଜୟ କଥା। ପିଲାଦିନର ଘଟଣା ସବୁ ବିଜୟ ଆଖି ଆଗରେ ନାଚି ଉଠୁଛି। 12 ବର୍ଷ ତଳର କଥା। ସେଦିନ ଶନିବାର। ସେଦିନ ବିଜୟର ବାପା ମା ବାହାରକୁ ଯାଇଥାନ୍ତି ବିଜୟ ପାଇଁ ସାଇକେଲ କିଣିବାକୁ, କାରଣ ସେଦିନ ବିଜୟର ଜନ୍ମଦିନ ଥାଏ। ରାତି ବହୁତ ହେଲାଣି, ହେଲେ ବିଜୟର ବାପା ମା ଏପର୍ଯ୍ୟନ୍ତ ଘରକୁ ଫେରିଲେ ନାହିଁ। ସେ ତା ସାଙ୍ଗ ଘରକୁ ଚାଲି ଯାଇଥାଏ। ବହୁତ ସମୟ ପରେ ବିଜୟ ଖବର ପାଇଲେ ଯେ ବିଜୟର ବାପା ମା ଆଉ ଏ ଦୁନିଆରେ ନାହାନ୍ତି। ବାଟରେ ଆସୁଥିବା ବେଳେ ଗୋଟିଏ ଟ୍ରକ୍ ଆସି ତାଙ୍କ କାରକୁ ଧକ୍କା ଦେଲା। ବିଜୟ ଏହି କଥା ଶୁଣି ବହୁତ କାନ୍ଦିଲା। ଭଜବାଦାମ ଭଜବାଦାମ। ବିଜୟର ନିଦ ଭାଙ୍ଗିଗଲା। ଉଠି ଦେଖେ ତ ସେ ସ୍ୱପ୍ନ ଦେଖୁଥିଲା। ବସ୍ ଆସି ବସ୍ ଷ୍ଟାଣ୍ଡରେ ଲାଗିଲା। ସେତେବେଳକୁ ସମୟ 11ଟା 15 ହୋଇଥାଏ। ବସ୍ରୁ ବାହାରୁ ବାହାରୁ ବିଜୟ ସରକାରୀ କୁଲି ପାଖକୁ ଫୋନ୍ କଲା। କିଛି ସମୟ ପରେ କୁଲିଟି ବିଜୟ ପାଖରେ ପହଞ୍ଚିଲା। ତାପରେ କୁଲିଟି ବିଜୟକୁ ସରକାରୀ ଘର ପାଖକୁ ନେଇଗଲା। ବସ୍ ଷ୍ଟାଣ୍ଡରୁ ସରକାରୀ ଘର ପ୍ରାୟ 2 ଘଣ୍ଟାର ବାଟ। ବିଜୟ ସରକାରୀ ଘରେ ପହଞ୍ଚିଲା ବେଳକୁ ସମୟ ପ୍ରାୟ 2ଟା ବାଜିଗଲାଣି। ସେ ତା ରୁମକୁ ଯାଇ କିଛି ବିଶ୍ରାମ ନେଲା। ସରକାର ଘରଟି ଟ୍ରେନ୍ ଷ୍ଟେସନ ପାଖରେ। ଦିନରେ ସିନା କିଛି ଶବ୍ଦ ନାହିଁ, କିନ୍ତୁ ରାତି ହେଲେ ଟ୍ରେନ୍ର ଶବ୍ଦ। ବିଜୟ ତା ଘର ଜିନିଷପତ୍ର ସଜାଡ଼ୁ ସଜାଡ଼ୁ ସନ୍ଧ୍ୟା ହୋଇଗଲା। ତଥାପି ଦିନ ଥାଏ। ସେତେବେଳକୁ ସମୟ ପ୍ରାୟ 6ଟା ହୋଇଯାଇଥାଏ। ବିଜୟ ଭାବିଲା, ବାହାରେ ଟିକେ ବୁଲାବୁଲି କରି ଆସିବା। ତାପରେ ବିଜୟ ବାହାରକୁ ଚାଲିଗଲା। ବିଜୟ ଘରକୁ ଫେରିଲା ବେଳକୁ ପ୍ରାୟ ରାତି 9:30 ହୋଇଯାଇଥାଏ। ବିଜୟ ବାହାରୁ ଖାଇକରି ଆସିଥାଏ। ବିଜୟ ଯେତେ ଶୋଇବାକୁ ଚେଷ୍ଟା କଲେ ବି ତାକୁ ନିଦ ହୋଇନଥାଏ। କାଲି ଅଫିସର ନୂଆ ଦିନ, ଆଉ ତା ଛଡ଼ା ଟ୍ରେନ୍ର ଶବ୍ଦ ମଧ୍ୟ ତାକୁ ଶୁଆଇ ଦେଉନଥାଏ। ସେ ବିଛଣାରେ ପଡ଼ି ପଡ଼ି କେତେବେଳେ ଶୋଇଗଲା ସେ ନିଜେ ମଧ୍ୟ ଜାଣିନଥାଏ। ତା ପରଦିନ ବିଜୟ ନୂଆ କରି ତା ଅଫିସକୁ ଗଲା। ଅଫିସରେ ସେ ନୂଆ ନୂଆ କରି ଚାକିରି କରିଥାଏ, ସେଥିପାଇଁ ତା'ର କାମ କମ୍। ବିଜୟ ଭାବିଲା, ଆଜି ସେ ଶୀଘ୍ର ଘରକୁ ଫେରିଯିବ। ସେ ଫେରିଲା ବେଳକୁ ବାଟରେ ତା ସାଙ୍ଗ ସଞ୍ଜୟକୁ ଦେଖିଲା। ଦୁହେଁ ପୁରୁଣା ଦିନର କଥା ହେଲା। ବିଜୟ ପଚାରିଲା, ଆରେ ସଞ୍ଜୟ, ମାଉସୀ ଖବର କ'ଣ? ସଞ୍ଜୟ କହିଲା, ହଁ, ସବୁ ଭଲ। ପୁଣି ବିଜୟ କହିଲା, ଆଉ କୁଆଡ଼େ ଯାଉଛୁ? ସଞ୍ଜୟ କହିଲା, ଏଇ ସିନେମା ଦେଖି। ତୁ ଯିବୁ? ସଞ୍ଜୟ କହିଲା, ହଁ, ଏତେ ଦିନ ପରେ ଦେଖା ହୋଇଛି ତ, ହଉ ଚାଲ। ଏହା କହି ସେମାନେ ଚାଲିଗଲେ। ସିନେମା ହଲ୍ ପାଖରେ ପହଞ୍ଚିଲା ବେଳକୁ ସମୟ ରାତି 8ଟା 30। ସିନେମା ଆରମ୍ଭ ହେବାକୁ କିଛି ସମୟ ଥାଏ। ସଞ୍ଜୟ, ବିଜୟ ରାତି ଖାଇବା ଖାଇ ଦେଇଥାନ୍ତି। ତାପରେ ସିନେମା ଆରମ୍ଭ ହେଲା। ସିନେମା ହଲ୍ରେ ଏତେ ଲୋକ ନଥାନ୍ତି। ରାତି ବହୁତ ହେଲାଣି। ସେତେବେଳକୁ ବାହାରେ ପ୍ରବଳ ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ମାରୁଥାଏ। ସଞ୍ଜୟ ଏହି ସମୟ ମଧ୍ୟରେ କେତେବେଳେ ବାହାରକୁ ଚାଲିଗଲା, କିନ୍ତୁ ବିଜୟ ଜାଣିପାରିଲା ନାହିଁ। ସିନେମା ସରିଲା ରାତି 12ଟାରେ। ବିଜୟ ବାହାରକୁ ଯାଇ ଦେଖେ ତ ବର୍ଷା ଝିପି ଝିପି ପକାଉଛି। ତାପରେ ବିଜୟ ଘରକୁ ଚାଲିଗଲା। ତାପର ଦିନ ବିଜୟ ଅଫିସରେ ପହଞ୍ଚିଲା ବେଳକୁ ସବୁ ଲୋକ ଆସି ପହଞ୍ଚିଗଲେଣି, କାରଣ ସେ ଡେରିରେ ଆସିଥାଏ। ସେ ଗତ ରାତିରେ ଡେରିରେ ଆସି ତା ଘରେ ପହଞ୍ଚିଥିଲା। ସେଦିନ ମଧ୍ୟ ବିଜୟର ଏତେ କିଛି କାମ ନଥାଏ।
ସେ ଘରକୁ ଶୀଘ୍ର ଫେରିଯିବା ବେଳେ ଭାବିଲା, ସଞ୍ଜୟ କଥା ତାର ମନେ ପଡ଼ିଲା। ସେ ଭାବିଲା, ଆଜି ସଞ୍ଜୟ ଘରକୁ ଯିବା। ସେ ବାଟରେ ମିଠା ଦୋକାନରୁ ମିଠା ନେଇ ଗୋଟିଏ କୁଲି ସହ ସଞ୍ଜୟ ଘରକୁ ଗଲା। ବିଜୟ ସଞ୍ଜୟ ଘର ପାଖରେ ପହଞ୍ଚିଲା ବେଳକୁ ସମୟ ସନ୍ଧ୍ୟା 7ଟା। ବିଜୟ ଘର ବାହାରେ ଡାକିଲା, ସଞ୍ଜୟ! ସଞ୍ଜୟ ଆସିଲା ନାହିଁ, ହେଲେ ତାର ବୁଢ଼ୀ ମା ଆସିଲା। ବିଜୟ ପଚାରିଲା, ମାଉସୀ, ସଞ୍ଜୟ ଘରେ ନାହିଁ କି? ତା ବୁଢ଼ୀ ମା କାନ୍ଦି ପକାଇ କହିଲା, ସଞ୍ଜୟ ଆଉ ନାହିଁ। ବିଜୟ କହିଲା, ମାଉସୀ, କାନ୍ଦିବା କଥା କ'ଣ? ସଞ୍ଜୟ କାହିଁ? ବୁଢ଼ୀ ମା ଲୁହ ପୋଛି କହିଲା, ଆଜକୁ ପ୍ରାୟ 2 ବର୍ଷ ତଳର କଥା। ସେଦିନ ଶନିବାର। ସଞ୍ଜୟ କାମ କରି ଘରକୁ ଫେରିଲା ବେଳେ ଗୋଟିଏ ଟ୍ରକ୍ ତାକୁ ଧକ୍କା କରିଥିଲା। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ।